ଶ୍ରୀଶ୍ରୀ ରଘୁନାଥ ଜୀଉ କ୍ଲବ ବେଲପଡ଼ା ପାଟଣା ଆନୁକୂଲ୍ୟରେ 44ତମ ବାସନ୍ତୀ ମଞ୍ଜରୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟନ ମ୍ୟାଚ୍ ବେଲପଡ଼ା ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ମ୍ୟାଚ୍ରେ ଢେଙ୍କାନାଳ ବନାମ ଭଳିଆବାଡ଼ି ଖୋର୍ଦ୍ଧା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଭଳିଆବାଡ଼ି ଖୋର୍ଦ୍ଧାର ଅଧିନାୟକ ଟସ୍ ଜିତି ବ୍ୟାଟିଂ କରି 20 ଓଭର ସମସ୍ତ ୱିକେଟ୍ ହରାଇ 180 ରନ୍ ସଂଗ୍ରହ କରିଥିଲା। ଜବାବରେ ଢେଙ୍କାନାଳ କ୍ରିକେଟ କ୍ଲବ ନିର୍ଦ୍ଧାରିତ 17 2 ଓଭର ଦୁଇ ଗୋଟି ୱିକେଟ୍ ହରାଇ 184 ରନ୍ କରି ବିଜୟ ହାସଲ କରିଥିଲା। ମୁଖ୍ୟ ଅତିଥି ଭାବେ ବେଲପଡ଼ା ପାଟଣା ଗ୍ରାମ କମିଟିର ସଭାପତି ରବୀନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ସମ୍ପାଦକ ଜିତେନ୍ଦ୍ର କୁମାର ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ମ୍ୟାଚ୍କୁ ଦୁଇ ଖେଳ ପରିଚାଳକ ସମୀର କୁମାର ମହାପାତ୍ର ଓ ପବିତ୍ର କୁମାର ସାହୁ ପରିଚାଳନା କରିଥିଲେ। ଏହି ମ୍ୟାଚ୍ରେ ଢେଙ୍କାନାଳ ଦଳର ତପେନ୍ଦ୍ର ସିଂ 24ଟି ବଲ୍ରେ 47 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଆସନ୍ତାକାଲିର ମ୍ୟାଚ୍ କାଇପାଦର ବନାମ ଅଟ୍ରି ମଧ୍ୟରେ ଅନୁଷ୍ଠିତ ହେବ। ଗଣିଆରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।